ପ୍ରେମିକା। ପ୍ରେମିକ ପାଖରେ ରଖିଲା ଅଜବ ସର୍ତ୍ତ। ବଞ୍ଚିବାକୁ ହେଲେ ମାନିବାକୁ ପଡ଼ିବ ମୃତ ପ୍ରେମିକାର କଥା। ପ୍ରେମିକା ସର୍ତ୍ତରେ 30 ବର୍ଷ ଧରି ବଧୂ ବେଶରେ ସଜେଇ ହେଉଛି ପ୍ରେମିକ। କୁହାଯାଏ, ପ୍ରେମ ଯଦି ହୃଦୟରୁ ହୁଏ, ତାହେଲେ ଆଗାମୀ ଜନ୍ମ ପର୍ଯ୍ୟନ୍ତ କେହି ଭୁଲି ପାରନ୍ତିନି। ଏହି ଶବ୍ଦ ବା ଏହି ଭାବନା ଏତେ ଦୃଢ଼ ଯେ ମଲା ପରେ ବି ପାଖ ଛାଡ଼େନି। ଆଜି ଆମେ ଏକଥା କହିବାର କାରଣ, ଜଣେ ପ୍ରେମିକ ବଞ୍ଚିବା ପାଇଁ ତା ମୃତ ପ୍ରେମିକାର ସର୍ତ୍ତ ମାନି 30 ବର୍ଷ ଧରି ବଧୂ ବେଶରେ ସଜେଇ ହେଉଛି। ଏକଥା ଅଜବ ଲାଗୁଥିଲେ ବି କାହାଣୀଟି ପୁରା ସତ। ଉତ୍ତରପ୍ରଦେଶର ଜୌନପୁରୀ ଜିଲ୍ଲାର ହଇଜଖାସ ଗାଁରେ ବାସ କରନ୍ତି ଚିନ୍ତାହରଣ। ସକାଳୁ ନିତ୍ୟକର୍ମ ସାରିବା ପରେ ତାଙ୍କର ପ୍ରଥମ କାମ ହେଉଛି ନିଜକୁ ମହିଳା ବା ବଧୂ ବେଶରେ ସଜାଇବା। ଏହାପରେ ସେ ନିଜ କାମରେ ବାହାରି ଯାଆନ୍ତି। ଏସବୁ ଦୃଶ୍ୟ ପଛରେ ରହିଛି ଏକ ରହସ୍ୟମୟ ଅଦ୍ଭୁତ କାହାଣୀ। ଚିନ୍ତାହରଣ ପେଶାରେ ଜଣେ ଶ୍ରମିକ। ତାଙ୍କର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ ପଶ୍ଚିମବଙ୍ଗର ଦିନାଜପୁର ଚାଲି ଯାଇଥିଲେ। ସେଠାରେ ସେ ଏକ ଇଟା ଭାଟିରେ କାମ କରୁଥିଲେ। ଆଉ ସେ ଇଟା ଭାଟି ନିକଟରେ ଏକ ରାସନ ଦୋକାନ ଥିଲା। ତେବେ ସେହି ରାସନ ଦୋକାନୀର ଝିଅ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଚିନ୍ତାହରଣ ପରିବାର ଲୋକଙ୍କୁ ନ ଜଣାଇ ସେ ଝିଅକୁ ବିବାହ କରିଥିଲେ। ହେଲେ ପରିବାର ଲୋକେ ଏକଥା ଜାଣିବା ପରେ ଝିଅକୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ଶେଷରେ ଚିନ୍ତାହରଣ ଦିନାଜପୁର ଇଟାଭାଟି ଛାଡ଼ି ପୁଣି ଥରେ ନିଜ ପୈତୃକ ଗ୍ରାମକୁ ଫେରି ଆସିଥିଲେ। ସେପଟେ ଦିନାଜପୁରରେ ଚିନ୍ତାହରଣଙ୍କ ଦ୍ୱିତୀୟ ପତ୍ନୀ ଚିନ୍ତାହରଣଙ୍କୁ ନ ପାଇ ଆତ୍ମହତ୍ୟା କରିଦେଇଥିଲେ। ଏହାପରେ ଚିନ୍ତାହରଣଙ୍କ ପରିବାର ଉପରେ ମାଡ଼ି ଆସିଥିଲା ବିପଦ। ଜଣଙ୍କ ପରେ ଜଣେ ପରିବାର ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଭାବରେ ପରିବାରର 14 ଜଣଙ୍କର ମୃତ୍ୟୁ ପରେ ପୁରା ଭାଙ୍ଗି ପଡ଼ିଥିଲେ ଚିନ୍ତାହରଣ। ନା ଔଷଧ କାମ କରୁଥିଲା, ନା ଡାକ୍ତରୀ ବିଜ୍ଞାନ। ଅସହାୟ ହୋଇପଡ଼ିଥିଲେ ଚିନ୍ତାହରଣ। ଏଭଳି ଭାବେ ଦିନେ ରାତିରେ ସେ ଶୋଇଥିବା ବେଳେ ତାଙ୍କ ସ୍ୱପ୍ନରେ ଆସିଥିଲେ ଦ୍ୱିତୀୟ ପତ୍ନୀ। ସ୍ୱପ୍ନରେ ଦ୍ୱିତୀୟ ପତ୍ନୀ ଜଣକ ଚିନ୍ତାହରଣକୁ ଡରାଇବା ସହ ଜୋରରେ କାନ୍ଦିଥିଲେ। ଏସବୁ ଦେଖି ଚିନ୍ତାହରଣ ସ୍ୱପ୍ନରେ ତାଙ୍କୁ କ୍ଷମା ମାଗିଥିଲେ। ହେଲେ ଦ୍ୱିତୀୟ ପତ୍ନୀ ଜଣକ କ୍ଷମା କରିବା ପାଇଁ ସ୍ୱାମୀଙ୍କ ପାଖରେ ରଖିଥିଲେ ଅଜବ ସର୍ତ୍ତ। ସର୍ତ୍ତ ମୁତାବକ ଦ୍ୱିତୀୟ ପତ୍ନୀ କହିଥିଲେ, ଆଜିଠାରୁ ତୁମେ ଯଦି ସବୁଦିନ ବଧୂ ବେଶରେ ସଜେଇ ହୋଇ ରହିବ, ତେବେ ମୁଁ ତୁମକୁ କ୍ଷମା କରିଦେବି ଓ ଅକାଳରେ ତୁମ ପରିବାରର କେହି ମୃତ୍ୟୁବରଣ କରିବେ ନାହିଁ। ଦ୍ୱିତୀୟ ପତ୍ନୀଙ୍କ ସର୍ତ୍ତ ମୁତାବକ ସେବେଠାରୁ 30 ବର୍ଷ ହେବ ଚିନ୍ତାହରଣ ଏହି ସର୍ତ୍ତ ପାଳନ କରିଆସୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।